ଲକ୍ଷ୍ନୌ ସୁପର ଜିଆଣ୍ଟସର ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ କାଇଲ୍ ମେୟର୍ସ ଦିଲ୍ଲୀ ବିପକ୍ଷରେ ଏକ ଅର୍ଦ୍ଧଶତକୀୟ ଇନିଂସ ଖେଳିଥିଲେ। ସେ ତାଙ୍କର ଡେବ୍ୟୁ ମ୍ୟାଚ୍ରେ ଏହି କାରନାମା କରିଥିଲେ। ତାଙ୍କ ପିତାଙ୍କ ସ୍ୱପ୍ନ ଥିଲା ଯେ ଅନ୍ତରାଷ୍ଟ୍ରୀୟ ସ୍ତରରେ ଜଣେ ଭଲ ଖେଳାଳି ହେବେ। ତାଙ୍କ ପିତା ମଧ୍ୟ ଜଣେ କ୍ରିକେଟର ଥିଲେ ଏବଂ ସେ ମେୟର୍ସଙ୍କୁ ତାଲିମ ଦେଇଥିଲେ। ତାଙ୍କ ପିତା ଆନ୍ତର୍ଜାତିକ ସ୍ତରରେ ଖେଳିପାରି ନଥିଲେ, କିନ୍ତୁ ସେ ପ୍ରଥମ ଶ୍ରେଣୀ କ୍ରିକେଟରେ ବହୁତ ଭଲ କ୍ରିକେଟ ଖେଳିଥିଲେ। ଏହା ସହ ପୁଅକୁ ଭଲ ଭାବେ କ୍ରିକେଟ ତାଲିମ ଦେଇଥିଲେ। ତେବେ 2020 ମସିହାରେ ପ୍ରଥମ ଥର ପାଇଁ କାଇଲ୍ ଆନ୍ତର୍ଜାତୀୟ କ୍ରିକେଟରେ ପାଦ ଦେଇଥିଲେ। ସେ ଟି-20 ମ୍ୟାଚ୍ରେ ଡେବ୍ୟୁ କରିଥିଲେ। 29 ନଭେମ୍ବର 2020ରେ ନ୍ୟୁଜିଲାଣ୍ଡ ବିପକ୍ଷରେ କାଇଲ୍ ତାଙ୍କର ପ୍ରଥମ ଟି-20 ଖେଳିଥିଲେ। ସେ ସେହି ମ୍ୟାଚ୍ରେ 14ଟି ବଲରେ 20 ରନ୍ ସଂଗ୍ରହ କରିଥିଲେ। କାଇଲ୍ ମେୟର୍ସ ୱେଷ୍ଟଇଣ୍ଡିଜ୍ ପାଇଁ 2008 ମସିହାରେ ଅଣ୍ଡର 15 ଦଳରେ ଯୋଗ ଦେଇଥିଲେ। ଏହା ବ୍ୟତୀତ ସେ 2010 ମସିହାରେ ଅଣ୍ଡର 19 ବିଶ୍ୱକପ୍ ଦଳର ଏକ ଅଂଶ ମଧ୍ୟ ହୋଇଥିଲେ। 2015ରେ ପ୍ରଥମ ଥର ପାଇଁ ମେୟର ପ୍ରଥମ ଶ୍ରେଣୀ ମ୍ୟାଚ୍ ଖେଳିଥିଲେ। ଏହାପରେ ସେ ଆନ୍ତର୍ଜାତୀୟ କ୍ରିକେଟ ପର୍ଯ୍ୟନ୍ତ ଯାତ୍ରା କରିଥିଲେ। ଆଇପିଏଲ୍ 2023ର ତୃତୀୟ ମ୍ୟାଚ୍ରେ ଲକ୍ଷ୍ନୌ ସୁପର ଜିଆଣ୍ଟସ୍ ଦିଲ୍ଲୀ କ୍ୟାପିଟାଲକୁ 50 ରନରେ ପରାସ୍ତ କରିଥିଲେ। ଲକ୍ଷ୍ନୌର ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ କାଇଲ୍ ମେୟର୍ସ ଏକ ବିସ୍ଫୋରକ ଅର୍ଦ୍ଧଶତକୀୟ ଇନିଂସ ଖେଳିଥିଲେ। ସେ ମାତ୍ର 38 ବଲରୁ ସାତଟି ଛକା ଓ ଦୁଇଟି ଚୌକା ସହାୟତାରେ 73 ରନ୍ କରିଥିଲେ।